ବାଉଁଶ କାରିଗରୀଙ୍କ ଜୀବନ ଜୀବିକା ସଂକଟରେ। ରାୟଗଡ଼ା ଜିଲ୍ଲାରେ ମେଦ୍ରି ସମ୍ପ୍ରଦାୟର କାରିଗରମାନଙ୍କ ଜୀବନ ଜୀବିକା ଏବେ ସଂକଟରେ। ଚାଙ୍ଗୁଡ଼ି, ବିଞ୍ଚଣା, ବାଉଁଶ ଛପା ସାମଗ୍ରୀ ଲୋପ ପାଇଯିବାର ଆଶଙ୍କା ଆଜି ଦେଖିବାକୁ ମିଳିଛି। କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମେଦ୍ରି ସାହିରେ 35 ପରିବାର ବସବାସ କରୁଥିବା ବେଳେ 200ରୁ ଅଧିକ କାରିଗର ରୁହନ୍ତି। ମେଦ୍ରି ସମ୍ପ୍ରଦାୟର କାରିଗରମାନେ ବାଉଁଶରେ ଚାଙ୍ଗୁଡ଼ି, ବିଞ୍ଚଣା, ବାଉଁଶ ଛପା ସାମଗ୍ରୀ ଭଳି ଜିନିଷ ବିକ୍ରି କରି ନିଜ ପେଟ ପୋଷି ଆସୁଥିଲେ। କିନ୍ତୁ ଦୀର୍ଘ ବର୍ଷର କୌଳିକ ପାରମ୍ପରିକ ବୃତ୍ତି ଆଜି ପ୍ରୋତ୍ସାହନ ଅଭାବରୁ ଗାଁ ଗହଳିରେ ଲୋପ ପାଇଯିବାର ଆଶଙ୍କା ଦେଖାଦେଇଛି। ବାଉଁଶରେ କିଛି ଜିନିଷ ତିଆରି କରିବା ଭଳି ବୃତ୍ତିକୁ କିଛି ପୁରୁଖା ବୟୋଜ୍ୟେଷ୍ଠ ପୁରୁଷ ଓ ମହିଳା ଆଦରି ନେଉଥିବା ବେଳେ ଯୁବପିଢ଼ି ଏହି ବୃତ୍ତି ପ୍ରତି ମନ ବଳାଉନଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି କାରିଗରମାନେ।
ବାଉଁଶ କାରିଗର ଏବେ ସଂକଟରେ, ଲୋପ ପାଇବାକୁ ବସିଲାଣି ବାଉଁଶ ଜିନିଷ। ଆମ ସହିତ ଅଛନ୍ତି କିଛି ବାଉଁଶ କାରିଗର, ଚାଲନ୍ତୁ ପଚାରି ବୁଝି ନେବା।
ଆଜିକି ଦୀର୍ଘ 50 ବର୍ଷ ହେଲାଣି, କୌଣସି ସରକାର ବି ଏପର୍ଯ୍ୟନ୍ତ ମେଦ୍ରି ସମାଜକୁ କୌଣସି ସାହାଯ୍ୟ ବି ମିଳୁନାହିଁ। ଯାହା ହେଲେ ବାଉଁଶ କାମରେ ବଞ୍ଚୁଛୁ, ହେଲେ ଏ ବାଉଁଶ କାମଟା ଆମର ଏବେ ଏପର୍ଯ୍ୟନ୍ତ ବି କୌଣସି ସେଲିଂ ହେଉନାହିଁ। ପରିବାର ସହିତ ଚଳିବାଟା ବହୁତ କଷ୍ଟ ହେଉଛି। ହେଲେ
ଏ ବିଷୟରେ କାହାକୁ ଜଣେଇଥିଲେ ନା ନାହିଁ? ସରକାର ବା ଆପଣଙ୍କ ଯୋଉ ବ୍ଲକ ଅଫିସ ହଉ ବା ସରପଞ୍ଚ, ନେତା, ମନ୍ତ୍ରୀ କାହାକୁ କଣ ଜଣେଇଥିଲେ?
ଜଣେଇଥିଲୁ, ଥରେ ବିଡ଼ିଓକୁ ଜଣେଇଥିଲୁ, ଥରେ ଲେଡ଼ିସ୍ କଲେକ୍ଟର ଆସିଥିଲେ, ତାଙ୍କୁ ବି ଲେଖିକରି ଦେଇଥିଲୁ ଘର ପାଇଁ, ଯେଉଁ ବାଉଁଶ କାମ କରିବା ପାଇଁ। ଗଛ ମୂଳ ତଳେ ଏ 40ଟି ପରିବାର କାମ କରୁଛୁ। କି ବର୍ଷା ପବନ ହେଲେ ଗଛ କେତେବେଳେ ପଡ଼ିଯିବ, ବହୁତ ଅସୁବିଧାରେ ବି ଚଳୁଛୁ। ହେଲେ ସରକାର ବି ଏପର୍ଯ୍ୟନ୍ତ ଆମର ଗୁରୁତ୍ୱ ନେଉନାହିଁ। ଆମେ ବହୁତ ଦୁଃଖିତ ଅଛୁ। ବାଉଁଶ ପାଇଁ ଡଙ୍ଗରକୁ ଯାଉଛୁ, ସେଠୁ ବାଉଁଶ କାଟିକରି ଆଣୁଛୁ। ଆଣିଲା ବେଳେ ବି ରେଞ୍ଜର ଫରେଷ୍ଟ ଗାର୍ଡ଼ ଥିଲେ ବି ଧରିଲେ ବି ଏଇଟା ଆମର ଜାତିର ବୃତ୍ତି ବୋଲି କହିଲେ ବି ସେମାନେ ବି ମାନୁନାହାନ୍ତି। ସରକାର ବି ଆମକୁ କୌଣସି ସାହାଯ୍ୟ ବି ନାହିଁ।
ବନ୍ୟା ବାତ୍ୟା ହେଇଗଲା।
2016ରେ ଥରେ ବନ୍ୟା ହେଲା, କୌଣସି ଇନ୍ଦିରାବାସ ଘର ବି କୌଣସି ମେଦ୍ରି ସମାଜକୁ ବି ମିଳିଲା ନାହିଁ। ହଁ, ବହୁତ କଷ୍ଟରେ ଚଳି ହେଉଛି। ହଁ, ଏଇ ଜିନିଷ ଗୁଡ଼ିକ ତିଆରି କରି ହାଟକୁ ଗଲେ ବି ହାଟରେ ବି ସେଲିଂ ହେଉନି। ପରିବାର ଚଳିବାଟା ବହୁତ କଷ୍ଟ ହେଉଛି। ହଁ।
ତ ଏଇଠି ସାହିରେ ସବୁ କେତେ ରହୁଛ, କେତେ ସବୁ ପରିବାର ରହୁଛ?
ଏଠି ରହୁଛୁ 35 ପରିବାର।
ଓ ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି ସବୁ?
ମୋ ପରିବାରରେ ମୋ ସ୍ତ୍ରୀ, ମୋ ପୁଅ, ମୁଁ, ମୋ ଭାଇନା, ମୋ ଭାଉଜ, ମୋ ଭଉଣୀ।
ହଁ, ମାସକୁ କେତେ କଣ ଇନକମ୍ କରୁଛ ଏ ବୁଲି ବା କୁଲା କରିକି?
ମାସକୁ ଏଇଟା ବୋଇଲେ ସମସ୍ତେ ମିଶିଲେ ଗୋଟେ 2000 ଟଙ୍କା ହେଉଛି। 2000 ଚଳିବାଟା ବହୁତ କଷ୍ଟ ହେଉଛି।
ଆଚ୍ଛା, ତମ ମାନେ ସରପଞ୍ଚ ଏମାନେ କଣ କେବେ ଜଣେଇଥିଲେ ଏ ବିଷୟରେ, ମାନେ କଣ ସୁବିଧା ପାଇଁ?
ସବୁ ଥର ଜଣାଉଛୁ, ସରପଞ୍ଚ ଜଣାଉଛୁ, ଚେୟାରମ୍ୟାନ ଥରେ ଲେଖିକରି ବି ଦେଇଥିଲୁ, ବିଡ଼ିଓ ଦେଇଥିଲେ, କିଏ ବି ଗୁରୁତ୍ୱ ନେଉନାହାନ୍ତି। ହଁ, ଥରେ ସେ ଜିଲ୍ଲାପାଳ ଥରେ ଆସିଥିଲା ବ୍ଲକ, ତାକୁ ବି ଲେଖି ଦେଇଥିଲେ, କୌଣସି ବି ଗୁରୁତ୍ୱ ନେଲା ନାହିଁ।
ସମସ୍ୟା ମାନେ ବାଉଁଶ ମିଳୁନାହିଁ, ଆଉ କୁଲା, ଚାଙ୍ଗଡ଼ା, ଛପା, ପେଡ଼ି ଏଗୁଡ଼ାକ ବିଲକୁଲ ସେଲିଂ ନାହିଁ। ବହୁତ ଅସୁବିଧାରେ କଟୁଛୁ।
ଆଉ ଗଛ ତଳେ କରୁଛ, ଡର ଭୟ କିଛି ଲାଗୁନି କି?
ନାଇଁ, ପବନ ବର୍ଷା ହେଲେ ବହୁତ ଡର ଲାଗୁଛି, କାଳେ ଗଛପତ୍ର ଭାଙ୍ଗିଯିବ। ଭାଙ୍ଗିଗଲେ ଆମକୁ ବହୁତ ବିପଦ ଲାଗୁଛି। ବିପଦରେ କାମ କରୁଛୁ ଆମେ, ବହୁତ ଅସୁବିଧା ସଂକଟରେ ଅଛୁ। ଘର ତ ସେଠି ଘର ଆଜକୁ ଏ ପର୍ଯ୍ୟନ୍ତ ହେଇନାହିଁ। ବହୁତ ଥର କଲେକ୍ଟରକୁ ବି ଲେଖିକି ଦିଆହେଇଛି, ଲିଖିତ ଆକାରରେ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି, ଏ ପର୍ଯ୍ୟନ୍ତ କୌଣସି ଇଏ କରାହେଇନି। ଆଜିକୁ ପ୍ରାୟ ଦୀର୍ଘ ବର୍ଷ ହେଲା ଆମେ ବାଉଁଶ କାମ କରିକି ଆସୁଛୁ। କୁଲା, ଚାଙ୍ଗଡ଼ା, ପରଡ଼ି ଆଉ ଘର ରଖିବା ସାମାନ ପତ୍ର ସବୁ ଏଗୁଡ଼ାକ ତିଆରି ହେଉଛି।
6 ବର୍ଷ ହେଇଗଲା ବନ୍ୟା ହେଇକିନା। ଦେଇଥିଲେ ତାଙ୍କେ ମୁଚି ଗୋଟେ ଲଗା ଦେଇଥିଲେ, ଢାବିକିନା ରହିଲୁ, ସେଟା ମିଶା ଗଲା। ଏବେ ତାକେ ଏ ବର୍ଷର ବର୍ଷାରେ ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ କହ କହ ବାପା, କେମିତି ଚଳିବୁ, କେମିତି ବଞ୍ଚିବୁ, କେମିତି ରହିବୁ?
ଏମିତି କେତେ ଲୋକ ଭିଡ଼ିଓ ନେଲେ ବାବୁ, କିଏ କିଛି
କିଏ କିଛି ଘର ଆଇଲେ ଆଇଛି କି ଏବକୁ ଘର ମୋର କୁଟୁମ୍ବ ଯାକ ଏ ପଦାରେ ପଡ଼ିଛନ୍ତି। ଆଜିକାଲି ଖରା ହଉଛି ବୋଲିକରି ପିଣ୍ଡାରେ ଶୋଉଛୁ, ନହେଲେ ଗଛ ମୂଳରେ ରହୁଛୁ। ଦିନରେ ଗଛ ମୂଳରେ ରହୁଛୁ, ରାତିରେ ହେଲେ ପିଣ୍ଡାରେ ଶୋଉଛୁ। ସିନା ବନ୍ୟା ବାତ୍ୟା ହେଇଗଲା, 5 ବର୍ଷ ହେଇଗଲା, ଗୋଟେ ଘର ଦୁଆର ମିଶା ଆମେ ପାଇଲୁ, ପଇସା ପତ୍ର ମିଶା ଆମେ ପାଇଲୁ ନାହିଁ। ସବୁକୁ ଦିଆହେଲା, ସବୁ ଜାତିର ଲୋକ ଦିଆହେଲା 1,19,00,000 ଲେଖା ପଇସା। ଆମେ ସେ ପଇସା ମଧ୍ୟ ଆମ ମେଦିରି ଜାତିର ଲୋକ ଆମକୁ ପଇସା ମିଶା ମିଳିଲା।
ଆମର ସାହିକୁ ଆଗ ପଇସା ମିଳିବ।
ବାଉଁଶ ସାମଗ୍ରୀ ତିଆରି କରିବା ହେଲା ମେଦ୍ରି ସମ୍ପ୍ରଦାୟମାନଙ୍କର ଏହା ହେଉଛି କୌଳିକ ବୃତ୍ତି। ବର୍ଷ ବର୍ଷର ପାରମ୍ପରିକ କଳାକୁ ସେମାନେ ବଜାୟ ରଖିଛନ୍ତି। ମେଦ୍ରି ସାହିର କେତେକ ପୁରୁଷ ଓ ମହିଳା ବାଉଁଶ କାମରେ ଅଭ୍ୟସ୍ତ ଥିଲେ ମଧ୍ୟ ଆଉ ପ୍ରସ୍ତୁତି କରିବାକୁ ଇଚ୍ଛୁକ ନଥିବା କହୁଛନ୍ତି। କାରଣ ବାଉଁଶ ଆଉ ଆଖପାଖରେ ନ ମିଳୁଥିବା ବେଳେ ବେପାର ମାନ୍ଦା ପଡ଼ିଯାଇଥିବା କହିଛନ୍ତି। ଯାହା ବି କିଛିଟା ବେପାର ହେଉଥିଲା ମଙ୍ଗଳବାର ଦିନ ମାଝିଗୁଡ଼ା ସାପ୍ତାହିକ ହାଟରେ, କିନ୍ତୁ ଏବେ ବେପାର ପୂରାପୂରି ଠପ୍ ହୋଇଯାଇଛି। ବର୍ତ୍ତମାନ ସେମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି ବୋଲି ପଦ୍ମିନୀ ସାମଲ, ସରୋଜିନୀ ନାଗ, ରାଜେନ ନାଗ, ଦୁର୍ଯ୍ୟୋଧନ ମେଦିରୀ, ଚନ୍ଦ୍ରବତୀ ନାଗ ଓ ସାହିର ପୁରୁଷ ମହିଳାମାନେ କହିଛନ୍ତି।
କଲ୍ୟାଣୀ ସିଂହପୁର କାଚରା ସାହି ମାନେ ମେଦ୍ରି ସାହି ଅଛି। ଟୋଟାଲ ଆମର ସମସ୍ୟା କ'ଣ ନା ଏଠି ମା ମାନେ ଆମର 40 ଘର ଏଠି ବାସ କରୁଛୁ, କିନ୍ତୁ ଆମର ପରମ୍ପରାରୁ ବାଉଁଶ କାମ ଆମେ କରି ଆସୁଛୁ। ଆମର ବାଉଁଶ କାମର କିଛି ବି ସରକାର ସାହାଯ୍ୟ ନାହିଁ କି ଆମର ଏଠି ବାଉଁଶ ବି ମିଳୁନି କି ବାଉଁଶ କାମ କରିବା ପାଇଁ ବୋଲି ଜାଗା ବି ଆମର ପୁରା ସର୍ଟେଜ ଅଛି। କିଛି ବାଉଁଶ ପାଇଁ ଯିବାର ଅଛି ମାନେ 30 କିଲୋମିଟର ଯିବାକୁ ପଡୁଛି।
ବାଉଁଶ ପାଇଁ ଗଲେ ବି 30 କିଲୋମିଟର ଯିବାର ଅଛି।
ସରକାର ସାହାଯ୍ୟ କିଛି ମିଳିଥାନ୍ତା, ଆମେ ଟିକେ ଉପକୃତ ହେଇଥାନ୍ତୁ।
ଆମର କୁଲା ଚାଙ୍ଗଡ଼ା ସରୁନାହିଁ, କିଛି ସରୁନାହିଁ।
ଆମ କୁଲା ଚାଙ୍ଗଡ଼ା ମାନେ ଆମେ ଯେତିକି ସାମଗ୍ରୀ କରୁଛୁ, ଆମେ ସାମଗ୍ରୀ ଯାକ ଅଛି, ସେଇଟା ଆମର ସରିବାକୁ ବି ଆମେ ଯାଉଛୁ
କରିପାରୁନୁ।
ଆମେ କୋଉଠି ହାଟ ହେଉଛି ଆମର ମାଝିଗୁଡ଼ା ହାଟ ଯାଇ ବିକ୍ରି କରୁଛୁ ଆମେ ଯାଇକି ସେଠି।
ମାଝିଗୁଡ଼ା।
ସେଠି କେମିତି ସରୁଛି, ମାନେ ବେପାର କେମିତି?
ସରୁନାହିଁ।
ପୁରା ମାନ୍ଦା ସରୁଛି, ସେଠି ଆମେ କରିପାରୁନା କାମ, ଜାଗା ଅସୁବିଧା ଆମର ହେଉଛି। ଗଛ ତଳେ ଦେଖନ୍ତୁ, ଏଇଠି ବସି ମା ମାନେ ସବୁ ଏଇଠି ବସି କାମ କରୁଛନ୍ତି ଆମ ସାହି ସବୁ ଲୋକମାନେ।
ପାଣି ପବନ ଆଇଲେ ଗଛ ପତ୍ର ଭାଙ୍ଗେ।
ପାଣି ପବନ ଆସିଲେ ଅସୁବିଧା ଆମର ହେଉଛି।
ସେଠି କର।
ସେଠି ଘର ଗୋଟେ ହୋଇଥାନ୍ତା, ସରକାର କିଛି ସାହାଯ୍ୟ କରିଥିଲେ ଆମେ ଅଧିକ କାମ।
ଏଇଠି ସବୁ ତମେ କେତେ ପରିବାର ରହୁଛ?
ଟୋଟାଲ ଆମେ ଅଛୁ 40 ଘର ଅଛୁ। ଗୋଟେ ଗୋଟେ ବାଉଁଶ 130, 140 ଏମିତି ଦେଇକି କିଣିକି ଆଣୁଛୁ। ବାଉଁଶର ସମସ୍ୟା ଆମର ଅଧିକ ପଡୁଛି,
ମିଳୁନି।
ମିଳୁନି ବାଉଁଶ ବି। ଆମେ ଯାଇକି ନିଜେ ବି ଯାଇକି ଆଣୁଛନ୍ତି, ଆମ ବାବା ଭାଇ ଭଉଣୀ ଯାଇକି ଆଣୁଛନ୍ତି।
ଆମେ ନେଇକି ହାଟ କାମ ନ କଲେ ସେ ଆମର କାମ ସପ୍ତାହଟି ନ କାମ କଲେ ଆମ ଘର ଚଲିବନି, ବହୁତ କଷ୍ଟ। ଆହୁରି ପିଲାମାନଙ୍କ ସହିତ ବଞ୍ଚିବାଟା ବହୁତ କଷ୍ଟ ହେଇଯାଉଛି ସାର୍। ଆହୁରି କାମ ନ ସରିଲେ ସାର୍ ଆହୁରି ଗାଁକୁ ଯାଇକି ବିକି ଆଣୁଛୁ। ଏତେ କଷ୍ଟରେ ଏତେ ଦୁଃଖରେ କହୁଛି ନା, ସରକାରୀ ଆମକୁ କିଛି ଦଉନାହାନ୍ତି। ଏତେ ଦୁଃଖରେ ଏତେ କଷ୍ଟରେ ପିଲାମାନଙ୍କ ସହିତ ସପ୍ତାହଟି ନ କାମ କଲେ ସାର୍ ଖାଇବାକୁ ବହୁତ କଷ୍ଟ ହେଇଯାଉଛି। ହଁ, ସେଥିପାଇଁ ଆମେ ଟିକେ ସରକାରକୁ ଜଣାଉଛୁ ଯେ ଆମକୁ କିଛି ହେଲେ ଟିକେ ସୁବିଧା କରନ୍ତୁ ବୋଲିକି। ହଁ, କିଛି ସାହାଯ୍ୟ କରାହଉନି ସାର୍ ଆମକୁ, ଘର ଦୁଆର ମିଶା ନାହିଁ ସାର୍। ଆହୁରି କାମ କରିବା ପାଇଁ କଷ୍ଟ ହଉଛି। ଏତେ କୟା ଗଛରେ ବସୁଛୁ ସାର୍ ଆମେ, ଘର ଦୁଆର ନାହିଁ ବୋଲି ଏଠି କାମ କରୁଛୁ, ଏଠି ଏକା ରହୁଛୁ। ବର୍ଷା ହେଲେ ମିଶା କାମ କରୁଛୁ ଏକା ଏଠି ପିଲାମାନଙ୍କ ସହିତ ବହୁତ କଷ୍ଟ ହେଇଯାଉଛି। ଘର ଦୁଆର ଏତେ ବନ୍ୟା ହେଲେ ସିନା ଆମ ଘର ଦୁଆର କିଛି ମିଳିନି ସାର୍, କିଛି ମିଳିନି, କିଛି ନାହିଁ।
ବନ୍ୟା ବାତ୍ୟା ହେଇଗଲା
ଏତେ ଅସୁବିଧାରେ ମିଶା ଆମେ ରହୁଛୁ ସିନା, ସରକାର ଟିକେ ମିଶା ବୁଝି ପାରୁନାହାନ୍ତି।
ତମ ଘରେ ସବୁ କିଏ କିଏ ରହୁଛ?
ଆମ ଘରେ ସାର୍ ଆମେ ଆମ ଶାଶୁ ଶ୍ୱଶୁର, ଆମର ହଜବେଣ୍ଡ ଆଉ ଆମର ଦେଉର ସାନଟା ବୋଲେ ଆମ ଦେଉର ମାନେ ଚାରିଟା, ଆମ ନନ୍ଦ ସମସ୍ତେ ମିଶିକି ରହୁଛୁ ସାର୍।
ସମସ୍ତେ ମାନେ କ'ଣ ଏଇ କାମ?
ଏଇ କାମ ଏକା କରୁଛୁ, ଆଉ କିଛି କାମ ନାହିଁ ସାର୍। ଆମର ଜମିବାଡ଼ି ନାହିଁ, କିଛି ନାହିଁ, ଗୋଟେ କିଛି ପଶିବାଟା ନାହିଁ। ଖାଲି ହାଟ କାମ କଲେ ଖାଇବୁ, ନହେଲେ କିଛି ନାହିଁ ସାର୍ ଆହୁରି।
ନିର୍ବାଚନ ସମୟରେ ଅନେକ ନେତାମାନେ ଆସି ଲୋଭ ଲାଳସା ଦେଖାଇ ଭୋଟ ପାଇଁ ଅଜାଡ଼ି ଦିଅନ୍ତି ଅଜସ୍ର ପ୍ରତିଶ୍ରୁତି, କିନ୍ତୁ ପରେ ସବୁ ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ସରକାରଙ୍କ କୌଣସି ସୁବିଧା ପାଇପାରୁନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାରୀ ସହାୟତା ଅପେକ୍ଷାରେ ଦିନ କାଟୁଛନ୍ତି, ଯାହାଫଳରେ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଥିବା ପରିବାର ଏବେ କାନ୍ଦୁଛି। ମେଦ୍ରି ସମ୍ପ୍ରଦାୟର କିଛି ପରିବାର ବାଉଁଶରୁ ତିଆରି କରିଥାନ୍ତି ନାନା ପ୍ରକାରର ଗୃହ ସରଞ୍ଜାମ ଓ ଉପକରଣ। ସେହି ସାମଗ୍ରୀ ହିଁ ତାଙ୍କର ଜୀବନ ଜୀବିକାର ମାର୍ଗ। ବର୍ତ୍ତମାନ ବାଉଁଶ ସାମଗ୍ରୀର ସ୍ଥାନ ନେଇଛି ପ୍ଲାଷ୍ଟିକ ସାମଗ୍ରୀ। ତଥାପି ସୌନ୍ଦର୍ଯ୍ୟ ଓ କଳାକୃତି ପାଇଁ ବାଉଁଶର ଚାହିଦା ଏବେ ବି ଘରେ ଘରେ ରହିଛି। ବାଉଁଶ ଛପା, ପଟି, ବାଉଁଶ ଛତା, ତାଟି, ମୁଗୁରା, ଭାତ ରଖିବା ପାଇଁ ଛିଟିକ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ବାଉଁଶ କଳାକୃତି ପରିବାରକୁ ତାଲିମ କି ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ନଥିଲେ ମଧ୍ୟ ତଥାପି ନିଜର ପରିଶ୍ରମ ଓ ଆଗ୍ରହ ବଳରେ ବାଉଁଶ ସରଞ୍ଜାମ ଲୋପ ପାଇବାକୁ ବସିଥିବା କାରୁକାର୍ଯ୍ୟକୁ ବଞ୍ଚାଇ ରଖିଛନ୍ତି ମେଦ୍ରି ସମ୍ପ୍ରଦାୟ। ଏ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପ୍ରାୟ 25 କିଲୋମିଟର ଦୁର୍ଗମ ଜଙ୍ଗଲକୁ ଯାଇ ବାଉଁଶ କିଣି ଆଣି ସାହି ପାଖରେ ଥିବା ଗୋଟିଏ ଗଛ ତଳେ ବାଉଁଶରେ ଜିନିଷ ତିଆରି କରୁଛନ୍ତି। ତେବେ ପବନ ବର୍ଷା ହେଲେ କାମ କରିବା ପାଇଁ ଅସୁବିଧା ହେଉଥିବା ବେଳେ ସରକାରୀ ଘର ଖଣ୍ଡେ ପାଇଁ କେତେ କାହାକୁ କହି କହି ଥକି ଯାଇଥିବା କହିଛନ୍ତି। କାରିଗରକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ଚେତନା ମିଡିଆ।